ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଅନେକ ସ୍ଥାନରେ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ପାର୍ଟି ଆପଣ ଦେଖିପାରୁଥିବେ, ପୋଲିଂ ପାର୍ଟି ଫେରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ମାଥିଲି ଠାରେ ରହିଛୁ। ମାଥିଲି ଆମ୍ବାଗୁଡ଼ା ଜିପିର ଯେଉଁ ବୁଥ୍ ନମ୍ବର 2ର ପୋଲିଂ ପାର୍ଟି ବର୍ତ୍ତମାନ ଫେରିଛନ୍ତି ଏବଂ ବୁଥ୍ ମଧ୍ୟ ପୋଲିଂ ପାର୍ଟି ଫେରିଛନ୍ତି। ଆପଣ ଦେଖିପାରୁଥିବେ, ସୁରୁଖୁରୁରେ ମତଦାନ ସାରି ସେମାନେ ବର୍ତ୍ତମାନ ନିଜ ନିଜ ଯେଉଁ ଡିସ୍ପର୍ସାଲ ସେଣ୍ଟର ସେଠାକୁ ବର୍ତ୍ତମାନ ଫେରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ପୋଲିଂ ବକ୍ସ ସେଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସବମିଟ୍ କରିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର, ପୋଲିଂ ପାର୍ଟି ଫେରିବାର ଚିତ୍ର ଆପଣ ଦେଖୁଛନ୍ତି। ଆସନ୍ତୁ, ପ୍ରିଜାଇଡିଂ ଅଫିସର ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଥିଲା ନିର୍ବାଚନ ପ୍ରକ୍ରିୟାରେ ଆପଣମାନେ ସାମିଲ ହୋଇଥିଲେ? ସୁରୁଖୁରୁରେ ନିର୍ବାଚନ ସାରିଛନ୍ତି ବୋଧେ?
ହଁ ସାର୍, ବହୁତ ସୁରୁଖୁରୁରେ ନିର୍ବାଚନ ସରିଲା। ଆମର 98 ପୋଲିଂ, ମାନେ ଟୋଟାଲ ଭୋଟରରୁ 95 ସରିଛି। ପୁରୁଷ 42 ଆଉ ମହିଳା 53, ମୋଟ 95 ସାର୍।
ଆପଣଙ୍କର କ'ଣ କେମିତି ଥିଲା ପୋଲିଂ, କେମିତି ଆପଣ?
ଶିମିଳି ବାଞ୍ଛାର ବୁଥ ୱାର୍ଡ଼ ନମ୍ବର 2, ଶିମିଳି ବାଞ୍ଛାର 2 3 ଆମର ସୁରୁଖୁରୁରେ ଚାଲିଥିଲା। କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଦୁଇ ଜଣ ଯାକ 2 3 ଗୋଟେ ପାଖରେ ପଡ଼ିଥିଲୁ। ପୋଲିଂ ବି ଭଲ।
ବର୍ତ୍ତମାନ କ'ଣ ସବୁ ପ୍ରୋସେସ୍ ଆପଣଙ୍କର ବାକି ରହିଛି? ଭୋଟ ବକ୍ସ ଆପଣ ପ୍ୟାକିଂ କରିସାରିଛନ୍ତି?
ଖାଲି ଖାମ ଗୁଡ଼ାକ ସବୁ ଫିଲ୍ଅପ୍ କରିକି, ମାନେ ଯୋଉ ଲଗେଇକି ସବମିଟ୍ କରିବା କଥା, ସେତିକି।
କୌଣସି ପ୍ରକାର ହିଂସା, କୌଣସି ପ୍ରକାର ବିଶୃଙ୍ଖଳା?
କିଛି ହେଇନି, କିଛି କୌଣସି ପ୍ରକାର ହିଂସା ନାହିଁ, କାରଣ ନାହିଁ, କିଛି ବିଶୃଙ୍ଖଳା ବି ହେଇନି। ସୁରୁଖୁରୁରେ ଗଲୁ, ସୁରୁଖୁରୁରେ ପଳେଇ ଆସିଲୁ।
ନିଶ୍ଚିତ ଭାବରେ ମାଓପ୍ରବଣ ମାଥିଲି ଅଞ୍ଚଳରେ ଆଜି ନିର୍ବାଚନ ହୋଇଥିଲା। ତେବେ ଯାହା ସୂଚନା ରହିଛି, କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ଡିଷ୍ଟର୍ବାନ୍ସ, କୌଣସି ପ୍ରକାର ଅସୁବିଧା କୌଣସି ସ୍ଥାନରେ ହୋଇନାହିଁ। ବର୍ତ୍ତମାନ ପୋଲିଂ ପାର୍ଟି ଫେରିବା ଆରମ୍ଭ କରିଛନ୍ତି। ବିଶେଷ କରି ମାଓପ୍ରବଣ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ମହୁପଦର ଠାରୁ ଆରମ୍ଭ କରି କେରମିଟି, ଦଣ୍ଡିପଦର, ତୁଳସୀ, ସେହି ସବୁ ଅଞ୍ଚଳରୁ ବର୍ତ୍ତମାନ କେତେବେଳେ ପୋଲିଂ ପାର୍ଟି ଫେରିବେ ତାହାରି ଉପରେ ବର୍ତ୍ତମାନ ପ୍ରଶାସନ ନଜର ରଖିଛି। ମାଲକାନଗିରି ମାଥିଲିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।